17 ବର୍ଷ ପରେ ଅଷ୍ଟ୍ରେଲିଆଠାରୁ ଆଡିଲେଡରେ ହାରିଲା ଭାରତ। ସୂଚନା ଅନୁସାରେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆଡିଲେଡରେ ଖେଳାଯାଇଥିଲା। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ୍ ହରାଇ 264 ରନ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 97 ବଲ ଖେଳି 73 ରନ କରିଥିବା ବେଳେ ଶ୍ରେୟସ ଆୟର 77 ବଲ ଖେଳି 61 ରନ କରିଥିଲେ ଏବଂ ଅକ୍ଷର ପଟେଲ 41 ବଲ ଖେଳି 44 ରନ କରିଥିବା ବେଳେ ହର୍ଷିତ ରାଣା 18 ବଲ ଖେଳି 24 ରନ କରିଥିଲେ। ତେବେ ଅଷ୍ଟ୍ରେଲିଆ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 46.2 ଓଭରରେ 8 ୱିକେଟ୍ ହରାଇ 265 ରନ କରି ଭାରତକୁ 2 ୱିକେଟରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମାଟ୍ ସର୍ଟ 78 ବଲ ଖେଳି 74 ରନ କରିଥିବା ବେଳେ କୁପର କୋନୋଲି 53 ବଲ ଖେଳି 61 ରନ କରିଥିଲେ ଏବଂ ମିଚେଲ ଓୱେନ 23 ବଲ ଖେଳି ତିନୋଟି ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 36 ରନ କରିଥିଲେ।